ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହଯୋଗରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ପ୍ରଥମ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ହାଫ ମାରାଥନ 2024 ଆସନ୍ତା ଫେବୃଆରୀ 4 ତାରିଖରେ ଅନୁଷ୍ଠିତ ହେବ। କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ ପରିସର ବାହାର ଅଞ୍ଚଳରେ ଏହି ଦୌଡ଼ ହେବ। ଏ ସଂକ୍ରାନ୍ତରେ ଢେଙ୍କାନାଳଠାରେ ଗୁରୁବାର ସନ୍ଧ୍ୟା 6:30ରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଦ୍ୱାରା ଏହି ମାରାଥନ 2024 ପାଇଁ ଆନୁଷ୍ଠାନିକ ଭାବେ ଟି ସାର୍ଟ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ କହିଲେ ଯେ ମାରାଥନ ସାଙ୍ଗକୁ ପର୍ବତାରୋହଣ ଭଳି କାର୍ଯ୍ୟକ୍ରମ କରାଗଲେ କ୍ରୀଡ଼ା ପ୍ରେମୀମାନେ ଅଧିକ ଉତ୍ସାହିତ ହେବେ ବୋଲି ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ସେହିପରି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର, ଟାଟା ଷ୍ଟିଲ୍ ମେରାମଣ୍ଡଳୀ କର୍ପୋରେଟ ସର୍ଭିସେସ୍ ମୁଖ୍ୟ ମୋହିତ ଦାସ, ଟାଟା ଷ୍ଟିଲ୍ର କ୍ରୀଡ଼ା ମୁଖ୍ୟ ମୁକୁଲ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଟାଟା ଷ୍ଟିଲ୍ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଏଇ ଯେଉଁ ହାଫ୍ ମାରାଥନ୍ 21 କିଲୋମିଟର, ଯେଉଁଟାକି ଆମ ଢେଙ୍କାନାଳ କାହିଁକି ଏ ଅନେକ ଏରିଆ ପାଇଁ ଏଇଟା ଗୋଟେ ନୂଆ ଖେଳ। ଆଉ ଏଇଟା ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଇଟାକୁ ସହାୟତା ଦେବ ଏବଂ ଆପଣମାନଙ୍କ ସହଯୋଗରେ ଢେଙ୍କାନାଳବାସୀମାନେ ଏଇଟାକୁ ଭଲ ଭାବରେ ଏନ୍ଜୟ କରିବେ। ଏବଂ ଏଇ ଯେଉଁ ପ୍ରୋଗ୍ରାମଟି ହେବାକୁ ଯାଉଛି, ଏହାର ସମସ୍ତ ଶୃଙ୍ଖଳିତ ଭାବେ କେମିତି କିଭଳି ଭାବେ ଏଇଟା ଆୟୋଜିତ କରାଯିବ, ସେଇଟା ବିଷୟରେ ତ ଆପଣମାନେ ଜାଣିଛନ୍ତି। ପ୍ରିପାରେଟରୀ ମିଟିଂ ତା'ର ଆହୁରି ହେବ ଏବଂ ତା'ର କମିଟି, ସବ୍ କମିଟି କରାଯିବ। କେମିତି ପାର୍ଟିସିପାଣ୍ଟ ମାନେ ଆସିବେ, ରେଜିଷ୍ଟ୍ରେସନ୍ ଆଗେ କରିବେ, କେମିତି ସେମାନେ ଆସି ଯୋଗଦାନ କରିବେ ଏବଂ ଯେଉଁଠି ଆମେ କମ୍ପିଟିସନ୍ ହେବ ଭେନ୍ୟୁ, ସେଇଠି କେମିତି ଠିକ୍ ସମୟରେ ପହଞ୍ଚିବେ, ସେଇ ରାସ୍ତାର କେମିତି ରାସ୍ତାରେ ଟ୍ରାଫିକ୍ କଣ୍ଟ୍ରୋଲ କରାଯିବ ଏବଂ ସର୍ବଶେଷରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଏ ସମସ୍ତ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ପରିଚାଳନା କରାଯିବ, ତା'ର ବନ୍ଦୋବସ୍ତ କରାଯିବ ଏବଂ ଏହାର ସୁଚାରୁ ରୂପେ ସମ୍ପାଦନ ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଏଥିରେ ସମସ୍ତଙ୍କର ଯେମିତି ସହଯୋଗ ରହିବ, ଆମର ଜିଲ୍ଲା ପାଇଁ ଏଇଟା ଗୋଟେ ଗୌରବର କଥା ହେବ।
ଢେଙ୍କାନାଳ ଜିଲ୍ଲା ପାଇଁ ବହୁତ ଗର୍ବ ଗୌରବର ବିଷୟ। ଆଉ ଟାଟା ଷ୍ଟିଲ୍ ଯେଉଁ ଅର୍ଗାନାଇଜ୍ କରିବାକୁ ଯାଉଛି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ସାଙ୍ଗେ ନେଇ ନିଜ ଲିଡରସିପ୍ରେ ଏ ଯେଉଁ ହାଫ୍ ମାରାଥନ୍ ହେବାକୁ ଯାଉଛି, ଯେଉଁଟା ଆଗରୁ ଟାଟା ଷ୍ଟିଲ୍ କମ୍ପାନୀ ଭିତରେ ସୀମିତ ଥିଲା, କମ୍ପାନୀ କ୍ୟାମ୍ପସରେ, ପ୍ରଥମ ଥର ପାଇଁ ବାହାରକୁ ଆସିବାକୁ ଯାଉଛି। ଏବଂ ମୋର ଦୃଢ଼ ବିଶ୍ୱାସ, ଆମେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ପର୍ପସ୍ ନେଇକି ଆମେ କରିଛେ, କପିଳାସ ବ୍ୟାକଗ୍ରାଉଣ୍ଡକୁ ନେଇକି ବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ହଉ, ଯେଉଁଟା ଏଥର ଫଳପ୍ରଦ ହେବାକୁ ଯାଉଛି ଫେବୃଆରୀ 4 ତାରିଖରେ, ମୁଁ ଭାବୁଛି ଏଇଟା ଆଗକୁ ଆଗକୁ ବହୁତ ଉନ୍ନତି କରିବ ଆଉ ବହୁତ ନାଁ କମେଇବ। ଏଥିରେ କେବଳ ଆମର ଏଠିକାର ଲୋକାଲ ବା ଜିଲ୍ଲାସ୍ତରୀୟ କି ରାଜ୍ୟସ୍ତରୀୟ, ଦେଶରୁ ବିଦେଶରୁ ମଧ୍ୟ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହା ବହୁତ ଆଗକୁ ଯିବ। ଏଇ ଇଭେଣ୍ଟ କେବଳ ଇଭେଣ୍ଟ ସ୍ପୋର୍ଟସ୍ ଆକ୍ଟିଭିଟି ନୁହେଁ, ଏହା ମଧ୍ୟ କପିଳାସର ନାଁର ପ୍ରସାର କରିବ, ଚନ୍ଦ୍ରଶେଖରଙ୍କ ନାଁ, ଢେଙ୍କାନାଳ ସହରର, ଢେଙ୍କାନାଳ ଜିଲ୍ଲାର ପ୍ରଚାର ପ୍ରସାରରେ ସାହାଯ୍ୟ କରିବ। ଏବଂ ମୁଁ ଆଶା କରୁଛି ଏବଂ ମୋ ତରଫରୁ ମଧ୍ୟ ସମସ୍ତ ପ୍ରକାର ଶୁଭେଚ୍ଛା ରହୁଛି ଟାଟା କମ୍ପାନୀକୁ ଅର୍ଗାନାଇଜ୍ କରିଥିବାରୁ ଏବଂ ପୋଲିସ ପ୍ରଶାସନ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇବୁ, ଯେମିତି ଏଇ ଇଭେଣ୍ଟ ଆମ ପାଇଁ, ଆମ ଜିଲ୍ଲା ପାଇଁ ବହୁତ ଗର୍ବ।